ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲ୍ ଆଜି ଦେଖିବା ପାଇଁ ପାଇବେ ଯେ ଆଜି ଚିକି ଫାଇନାଲି ଘରକୁ ଆସିବ ଆଉ ସମସ୍ତଙ୍କ ସାମ୍ନାରେ ଆଳତି ମଧ୍ୟ କରିବ ଦେବୀ ମାଙ୍କର। ଯେତେବେଳେ ଆଳତି ସମୟ ଚାଲିଥାଏ, ସେହି ସମୟରେ ଚୁମକି ସେଠି ଆସି ପହଞ୍ଚିଯାଏ ଆଉ ଆପେ ଆପେ ଯାଇକି କୁହେ ନିଶା ସାମ୍ନାରେ, "ତୁ କେମିତି କରିପାରୁଛୁ ନିଶା? ମୁଁ ଥାଉ ଥାଉ ତୁ ଏମିତି କେମିତି କରିପାରୁଛୁ? ଆଳତି କରିବା ହେଉଛି ସବୁଠୁ ବଡ଼ ବୋହୂଙ୍କର କାମ ଆଉ ମୁଁ ବଡ଼ ବୋହୂ, ମୁଁ ଥାଉ ଥାଉ ତୁ କେବେ ବି ଆଳତି କରିପାରିବୁନି।" ମୋ ପାଖକୁ ଆସିକି କହେ, "ତୋର ସେ ଚନ୍ଦା ଗୁଣ ଗଲାନି ନା? ୟା ତା ଜିନିଷ ଛଡ଼େଇ ନେବାର ସେ ଗୁଣ ତୋର ଗଲାନି ନା? ସାନ ଅଛି ରାଣୀ।" ଆଉ ଏମିତି କହିଲା ବେଳକୁ ନିଶା ଆଁ କରିକି ଦେଖୁଥାଏ ତାଙ୍କ ମୁହଁକୁ, କାରଣ ସେ ବିଶ୍ୱାସ କରିପାରୁନଥାଏ ଯେ ମାନେ ବଞ୍ଚିଛି, ମାନେ ଚିକି ବଞ୍ଚିକି ଆସିଛି କେମିତି? ମୁଁ ତ ତାକୁ ମାରି ଦେଇଥିଲି, ସେ ବଞ୍ଚିଲା କେମିତି? ଏମିତି ଭାବି ଭାବି ସେ ତାର ମୁଣ୍ଡ ଖରାପ ହୋଇଯାଇଥାଏ। ଆଉ କହିଲା, ସେ ମନେ ମନେ ବହୁତ ରାଗୁଥାଏ, ଏ ମାନେ ବଞ୍ଚିକି ଆସିଲା କେମିତି? ମୁଁ ତ ତାକୁ ମାରି ଦେଇଥିଲି ଆଉ ଏତେ ଉପରେ ତାକୁ ମୁଁ ମାରିଥିଲି ଯେ ସେଟା ବଞ୍ଚିକି ଆସିବା ସମ୍ଭବ ନୁହେଁ। ତାହେଲେ ଏଇଟା କେମିତି ସମ୍ଭବ ହେଲା? ସତରେ କ'ଣ ଏଇଟା ଦେବୀ ମାଙ୍କର ଇଚ୍ଛା? ସତରେ କ'ଣ ଦେବୀ ମା ତାକୁ ବଞ୍ଚେଇ ଦେଲେ କି? ଆଉ ଏମିତି କିଛି ସମୟ ହେଇସାରିଲା ପରେ ସମସ୍ତେ ତାଙ୍କୁ ଦେଖିକି ବହୁତ ଖୁସି ହୁଅନ୍ତି। ତାଙ୍କ ମା, ଜେଜେମା, ଜେଜେବାପା ସମସ୍ତେ ତାଙ୍କୁ ଦେଖିକି ବହୁତ ଖୁସି ହୁଅନ୍ତି ଆଉ କୁହନ୍ତି, "ଫାଇନାଲି ଚିକି, ତୁ ଏତେ ଦିନ କେଉଁଠି ଥିଲୁ? ତୁ ଜାଣିଛୁ ଆମେ କେତେ ତୋ ପାଇଁ ବ୍ୟସ୍ତ ହେଇ ପଡ଼ୁଥିଲୁ? ତୋ ପାଇଁ ଆମେ ବହୁତ ବ୍ୟସ୍ତ ହେଇ ପଡ଼ୁଥିଲୁ। ତୁ କେଉଁଠି ଥିଲୁ ଚିକି ମା, ବୋହୂ ମା? ତୋ ପାଇଁ ଆମେ ଘର ପୁରା ମଶାଣି ପାଲଟି ଯାଇଛି। ସତରେ ତୋ ପାଇଁ ତୁ ନଥିଲୁ ବେଳେ ଏ ଘରଟା ଘର ପରି ନୁହେଁ, ମଶାଣି ପରି ଲାଗୁଥିଲା। ତୁ ଏବେ ପାଦ ରଖିଲୁ ନା, ଏ ଘର ପୁଣି ଥରେ ସ୍ୱର୍ଗ ହେଇଯିବ।" ଆଉ ସମସ୍ତେ ତା ପାଇଁ ଖୁସି ହୁଅନ୍ତି, କିନ୍ତୁ ନିଶା ଏପଟେ ତା ପାଇଁ ଛାନିଆ ହେଉଥାଏ, ରାଗି ହେଉଥାଏ ଆଉ କହେ, "ତୁମେ ବଞ୍ଚିଲ କେମିତି? ମୁଁ ବୁଝିପାରୁନି, ଏ ଚିକିଟା ବଞ୍ଚିଲା ଆଡ଼ୁ? ତାକୁ କେହି ରାମ ପୁଣି ବଞ୍ଚେଇନି ତ? ପୁଣି ସେ ରାମ ତ ସେଦିନ ଚଟା ହେଇକି ସେଠି ପଡ଼ିଥିଲା, ତାହେଲେ ରାମ କେମିତି ତାକୁ ବଞ୍ଚେଇଲା? ନା ନା, ଯାହା ବି ହଉ, ମୋତେ କିଛି ନା କିଛି ୟା ପାଇଁ କରିବା ପାଇଁ ପଡ଼ିବ, କାରଣ ଯଦି ଇଏ ବଞ୍ଚିଯିବ ନା, ତାହେଲେ ମୋର ସବୁ ପ୍ଲାନ୍ ଗଡ଼ବଡ଼ ହେଇଯିବ। ଆଉ ମୁଁ ତ ଭାବିଥିଲି ୟାକୁ ଧୀରେ ଧୀରେ ମାରିକି ମୁଁ ସମସ୍ତଙ୍କର ସାମ୍ନା ଧୀରେ ଧୀରେ ସମସ୍ତଙ୍କୁ ମାରିକି ମୁଁ ଏ ଘରର ରାଣୀ ହେଇଯିବି, ଏ ଘରେ ମୁଁ ରାଜ କରିବି। କିନ୍ତୁ ଇଏ ତ ପୁଣି ଫେରି ଆସିଲା, ମୋର ସବୁ ପ୍ଲାନ୍ ଗଡ଼ବଡ଼ ହେଇଗଲା। ମୁଁ ଏବେ କ'ଣ କରିବି କିଛି ବୁଝିପାରୁନି। ଏପଟେ ସେ ଷ୍ଟୁପିଡ଼ ଲୋକ ବି ମୋ ହାତରୁ ଚାଲିଗଲା। ତାକୁ ମୁଁ ମୋ ଚାବି ଭଳିଆ ବନେଇକି ରଖିଥିଲି, ସେ ବି ଏବେ ମୋ ହାତରୁ ଖସିଗଲା। ଏବେ ମୁଁ କ'ଣ କରିବି କିଛି ବୁଝିପାରୁନି।" ଏମିତି କହିକି ତାର